ଆଜି ଗୁରୁବାର। ଗୁରୁବାରରେ ସମସ୍ତେ ପ୍ରାୟ ଭେଜ୍ ଖାଆନ୍ତି। ମୁଁ ବି ଆଜି ମିକ୍ସଡ ଭେଜିଟେବୁଲ୍ ସହିତ ଭେଜିଟେବୁଲ୍ ପଲାଉ ବନେଇଛି। ତ ଆଜି ଗୁରୁବାରରେ ସବୁ ପରିବା ବି ଥିଲା ଆଉ ପନିର ବି ଟିକେ ଥିଲା, ତ ଭାବିଲି ଆଜି ଟିକେ ମିକ୍ସଡ ଭେଜ୍ ବନେଇଦେବି। ମିକ୍ସଡ ଭେଜ୍ ବି ଏମିତି ଭେଜିଟେବୁଲ୍ ପଲାଉ ସାଙ୍ଗରେ ଖାଇବା ପାଇଁ ତ ବହୁତ ଭଲ ଲାଗେ। ଏମିତି ବି ରୁଟି, ପରଟା ଯାହା ସାଙ୍ଗରେ ବି ଖାଇଲେ ବହୁତ ହିଁ ଭଲ ଲାଗେ। ତ ଆଜି ଏଇଟା ବନେଇଛି ଆଉ ଆର ରେସିପି ମୁଁ ଆପଣମାନଙ୍କୁ ଶିଖେଇବି। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ମିତା, ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ମୋତେ ଫଲୋ କରନ୍ତୁ, ବହୁତ ସାରା ଲାଇକ୍ ଆଉ ସେୟାର କରନ୍ତୁ।
ଆରେ ମାମା, କ'ଣ ସବୁ ବନେଇଲଣି?
ଆରେ, ଆଜି ମିକ୍ସଡ ଭେଜ୍ ବନଉଛି। ଆଜି ଗୁରୁବାର ନା, ତେଣୁ ଆଜି ମିକ୍ସଡ ଭେଜ୍ ବନଉଛି। ସେଥିପାଇଁ ମୁଁ ଟିକେ ତାୱାରେ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଛି। ସେଥିରେ କଟା ଟମାଟୋ, ଟିକେ କାଜୁ, ଟିକେ ଶୁଖିଲା ଲଙ୍କା, ଗୋଟା ଗରମ ମସଲା ଯେମିତିକି ଗୋଲମରିଚ, ଡାଲଚିନି, ଅଳେଇଚ, ଏକୁ ସବୁ ଫ୍ରାଏ କରିନେଇଛି, ହାଲକା ଫ୍ରାଏ କରିନେଇଛି। ତାପରେ ୟାକୁ ଥଣ୍ଡା ହେବା ପାଇଁ କାଢ଼ି ଦେଇଛି। ଏବେ ଆମେ ପନିରକୁ ଅଳ୍ପ ଟିକେ ଫ୍ରାଏ କରିବା।
ମାମା, କ'ଣ ସେଥିରେ ପନିର ପଡ଼ିବ?
ଆରେ ହଁ, ମିକ୍ସଡ ଭେଜ୍ ହେବ ଆଉ ପନିର ପଡ଼ିବନି? ପନିରକୁ ହାଲକା ଟିକେ ଫ୍ରାଏ କରିନେବା, ବେଶୀ ଫ୍ରାଏ କରିବାନି। ତାକୁ ଟିକେ ହାଲକା ଗରମ ପାଣିରେ ଟିକେ ଲୁଣ ହଳଦୀ ଦେଇ ତାକୁ ସାଙ୍ଗେ ସାଙ୍ଗେ ସେଥିରେ ପକାଇଦେବା, ନହେଲେ ପନିରଟା ବହୁତ ଟାଣ ହେଇଯିବ ଏବଂ ଖାଇବା ପାଇଁ ଯେତେବେଳେ ଆପଣ ରୋଷେଇ କରିବେ, ଖାଇସାରିଲା ପରେ ଏକଦମ ଖାଇବା ପାଇଁ ଭଲ ଲାଗିବନି, ରବର ଚୋବେଇଲା ପରିକା ଲାଗିବ। ହାଲକା ଉଷୁମ ପାଣିରେ ତାକୁ ଆମେ ପକାଇଦେବା। ଏପଟେ କଡ଼େଇରେ ମୁଁ ଅଳ୍ପ ଗରମ ପାଣି କରିଛି। ସେଥିରେ ଯେମିତିକି ଆମର ଟିକେ ଗାଜର, ଟିକେ କ୍ୟାପ୍ସିକମ୍, ଟିକେ ବିନ୍ସ କାଟିକି ତାକୁ ଅଳ୍ପ ଟିକେ ସିଝେଇ ଦେଇଛି। ତାପରେ ତାକୁ ଏମିତି ପାଣି ଗୁଡ଼ାକ ସବୁ ବାହାର କରିଦେବା।
ଆରେ ମାମା, ଆଳୁ କାହିଁକି ଭାଜୁଛ?
ଏମିତି ତ ଆଳୁ ପଡ଼ିବା କଥା ନୁହେଁ, କିନ୍ତୁ ଆମେମାନେ ଟିକେ ଟିକେ ଆଳୁ ପକାଇଲେ ଗ୍ରେଭିଟା ଟିକେ ବହଳିଆ ହେବ। ଦେଖନ୍ତୁ, ଯେଉଁ ମସଲା ଗୁଡ଼ାକ ଭାଜିକି ରଖିଥିଲି ତାକୁ ଏବେ ମୁଁ ପେଷ୍ଟ ବନେଇ ଦେଇଛି। ଏପଟେ ସେ ପୁଣି ସେ ଯେଉଁ ପରିବା ଗୁଡ଼ିକ ସବୁ କଟା ହେଇକି ରହିଥିଲା, ତାକୁ ମୁଁ ସେଇ ଆଳୁ ସାଙ୍ଗରେ ପକାଇକି ଏକା ସାଙ୍ଗରେ ଭାଜିଦେବି। ଆପଣ ଚାହିଁଲେ ଆଳୁ ନ ପକାଇ ପାରନ୍ତି, କିନ୍ତୁ ଆଳୁ ଟିକେ ପକାଇଲେ ଟିକେ ତା'ର ଟେଷ୍ଟଟା ଅଲଗା ରହିବ। ଯେହେତୁ ଆମେ ସମସ୍ତେ ଆଳୁ ଖାଇବା ପାଇଁ ଟିକେ ପସନ୍ଦ କରୁ, ଆଜିକାଲି ତ ପ୍ରାୟ ଆଭଏଡ଼ କରୁଛନ୍ତି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରନ୍ତି। ତାପରେ ଅଳ୍ପ ଟିକେ ଫ୍ରାଏ କରି ଆମେ ତାକୁ ବାହାର କରିଦେବା।
ମାମା, ମୁଁ 2 ପିସ୍ ପନିର ଖାଉଛି।
ଓହୋ, ତୋତେ ପାରି ହେବନି। ତାପରେ ତେଲରେ ଟିକେ ଜିରା ପକାଇବା, କଟା କଞ୍ଚା ଲଙ୍କା ପକାଇବା, ଟିକେ ତେଜପତ୍ର ପକାଇବା। ଟିକେ ଫ୍ରାଏ ହେଇଗଲେ ତାକୁ ଆମେ ବଟା ପିଆଜ 2ରୁ 3 ଚାମଚ ପକାଇକି ଅଳ୍ପ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଫ୍ଲେମ୍ ଆପଣ ସବୁବେଳେ ମିଡ଼ିୟମରୁ ଲୋ ରଖିବେ, ତାହେଲେ ଯାଇକି ଆପଣଙ୍କର ମସଲାଟା ବହୁତ ଭଲ ଟେଷ୍ଟ ଲାଗିବ। ହାଇ ଫ୍ଲେମ୍ ଦେଲେ ପୋଡ଼ିଯିବ। ମୁଁ ବେଶୀ ତେଲ ୟୁଜ୍ କରିନି, ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ମୁତାବକ ତେଲ ୟୁଜ୍ କରିପାରିବେ। ତାପରେ ଆପଣ ଅଦା ରସୁଣ ପେଷ୍ଟ ସେଥିରେ ପକାଇବେ। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଅଳ୍ପ ଟିକେ ଫ୍ରାଏ କରିବେ।
ମାମା, କ'ଣ ସରି ଆସିଲାଣି? ଭୋକ ଲାଗିଲାଣି।
ଏବେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ ତାକୁ ପକାଇଦେବା। ତାକୁ ପକାଇକି ଅଳ୍ପ ଟିକେ ଫ୍ରାଏ କରିବା, କାରଣ ସିଏ ଆଗରୁ ତେଲରେ ଭଜା ହେଇସାରିଛି, ତେଣୁ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ। ଆପଣ ଅଳ୍ପ ଟିକେ ତାକୁ ଫ୍ରାଏ କରିବେ। ଦେଖନ୍ତୁ, ଏବେ ଆମେ ତା ଦେହରେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇବା କଲର୍ ଆଣିବା ପାଇଁ।
ମାମା, ରାଗ ଲାଗିବନି ତ?
ଆରେ ନା ନା, କାଶ୍ମୀର ଲଙ୍କାଗୁଣ୍ଡ କେବଳ କଲର୍ ପାଇଁ ବ୍ୟବହାର କରାଯାଏ, ଏଥିରେ ବେଶୀ ରାଗ ହୁଏନି। ଏମିତି ବି ଆଧିରେ ଆମେ କଞ୍ଚା ଲଙ୍କା ପକାଇଛୁ ଆଉ ଗୋଲମରିଚ ବି ପକାଇଛୁ। ତାପରେ ଯେଉଁ ଭାଜିକି ରଖିଥିଲୁ ସବୁ ପରିବା ପତ୍ର, ତାକୁ ପକାଇକି ଟିକେ ଫ୍ରାଏ କରିବା। ଆମେ ଯେତେବେଳେ ଯେଉଁ ମସଲା ଗୁଡ଼ିକ ନେଇଥିଲୁ, ସେଥିରେ ଯେଉଁ ଭାଜିଥିଲୁ ଟିକେ ତେଲରେ, ଅଳ୍ପ ଟିକେ ନଖ ଉଷୁମ ଗରମ ପାଣି ଦେବା। ତରକାରୀରେ ସବୁବେଳେ ନଖ ଉଷୁମ ଗରମ ପାଣି ହିଁ ବ୍ୟବହାର କରିବା ଉଚିତ, ତାହେଲେ ତା'ର କଲର୍ ବି ବଦଳେନି ଏବଂ ତରକାରୀର ସ୍ୱାଦ ମଧ୍ୟ ଠିକ୍ ରୁହେ। ଥଣ୍ଡା ପାଣି ଦେଲେ ତା'ର ସ୍ୱାଦଟା ଟିକେ ଚେଞ୍ଜ ହେଇଯାଏ, ତେଣୁ ସବୁବେଳେ ତରକାରୀରେ ନଖ ଉଷୁମ ଗରମ ପାଣି ହିଁ ବ୍ୟବହାର କରିବେ।
ମାମା, ବଢ଼ିଆ ବାସ୍ନା ଆସିଲାଣି।
ହଁ, ଆସିବନି କାହିଁ? ଆମେ ପୁରା ମସଲାରେ ଟମାଟୋ, ଗୋଟା ଗରମ ମସଲା ଯେମିତିକି ଡାଲଚିନି, ଗୁଜୁରାତି, ଗୋଲମରିଚ, ଏସବୁ ଲବଙ୍ଗ ଟିକେ ପକେଇଛୁ, ତାରେ କାଜୁ ପକେଇଛୁ। ତେଣୁ କାହିଁ ଭଲ ବାସ୍ନା ନ ଆସିବ? ଏବେ ଆମେ ଯେଉଁ ରଖିଥିଲୁ ପନିରକୁ, ତାକୁ ପକାଇଦେବା। ପନିରରେ ସେ ଯେଉଁ ପାଣି, ତାକୁ ଆମେ ୟୁଜ୍ କରିବା। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ହଳଦୀର ବ୍ୟବହାର ବହୁତ କମ୍ ହୁଏ। ଆମେ ଅଲରେଡ଼ି ପନିରରେ ଯେତେବେଳେ ପାଣିରେ ଭିଜେଇଥିଲୁ, ଟିକେ ହଳଦୀ ପକାଇଥିଲୁ, ତେଣୁ ଆଉ ହଳଦୀ ଦେବା ଦରକାର ନାହିଁ।
ମାମା, ଏବେ କ'ଣ ବନିଗଲା?
ଆରେ ହଁ, ଏଇ ଅଳ୍ପ ସମୟ ଟିକେ ଫୁଟିଯିବ। ତାପରେ 10 ମିନିଟ୍ 15 ମିନିଟ୍ ପରେ ତାକୁ ମୁଁ ତୋତେ ଦେଇଦେବି ଖାଇବା ପାଇଁ, ବ୍ୟସ୍ତ ହେଉନି। ସାଙ୍ଗମାନେ, ଆପଣ ବି ଦେଖନ୍ତୁ। ତାପରେ ଟିକେ ଗରମ ମସଲା ଗୁଣ୍ଡ ମୁଁ ପକାଇଛି। ବେଶୀ ଗରମ ମସଲା ବ୍ୟବହାର କରିବା ଦରକାର ନାହିଁ, କାରଣ ଅଲରେଡ଼ି ଆମେ ଗରମ ମସଲା ଆଗରୁ ଦେଇସାରିଛୁ। ତ ଏମିତି ଟିକେ ଲାଗି ଲାଗି ହେବ। ଆଉ ଲୁଣ ବି ସ୍ୱାଦ ହିସାବରେ ଆପଣ ପକାଇବେ। ଆଉ ତା ସହିତ ମୁଁ ଭେଜ୍ ଆଜି ପଲଉ ବନେଇଥିଲି ଆଉ ସାଲାଡ଼ ବି ବନେଇଛି। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି ୟୁଟ୍ୟୁବରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରି ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ। ସବୁବେଳେ ଖୁସିରେ ରୁହନ୍ତୁ। ଆପଣ ନିଜର ଓ ପରିବାରର ଯତ୍ନ ନିଅନ୍ତୁ।
ମୁଁ ତ ଯାଉଛି ଖାଇବା ପାଇଁ। ବାପରେ, ମୋତେ ତ ପୁରା ପାଟିରେ ଲାଳ ଆସିଗଲାଣି। ଆପଣମାନେ ବି ମୋ ମାମାଙ୍କ ପରି ବନାନ୍ତୁ ଆଉ ଆମର ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ, ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ରେସିପି କେମିତି ହେଇଛି। ସବୁବେଳେ ଖୁସିରେ ରୁହନ୍ତୁ। Thank you.